ଉପନିର୍ବାଚନ ପାଇଁ କମ୍ପୁଛି ବର୍ତ୍ତମାନ ସମୟରେ ନୂଆପଡ଼ା। କେଉଁଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ହେଭିୱେଟ୍ଙ୍କର ପ୍ରଚାର ଭିତରେ ବଢ଼ିବା ଲାଗିଛି ଆରୋପ ପ୍ରତ୍ୟାରୋପ। ଗତକାଲି ନବୀନଙ୍କର ବାଣ ପରେ ଆଜି ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏହା ସହିତ ନବୀନଙ୍କ 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ। ଯିଏ ମିଶନ ଶକ୍ତି ମହିଳାଙ୍କ ସହ ପ୍ରତି କଥାରେ ବିଶ୍ୱାସଘାତ କରିଛି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହିତ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଉପନିର୍ବାଚନ ପାଇଁ ନୂଆପଡ଼ା କମ୍ପୁଛି ଏବଂ ହେଭିୱେଟ୍ଙ୍କର ପ୍ରଚାର ମଧ୍ୟ ବଢ଼ିବା ଲାଗିଛି। ଗୋଟେ ପଟେ ହେଭିୱେଟ୍ ଯେତେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ସେହି ହିସାବରେ ଆଗକୁ ଆଗକୁ ବଢୁଛି। ଗତକାଲି ନବୀନଙ୍କର ବାଣ ପରେ ଆଜି ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି, ଇଏ ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏହା ସହିତ ନବୀନଙ୍କର 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ, ଏକଥା ମଧ୍ୟ ସେ କହିଛନ୍ତି। ଯେ ମିଶନ ଶକ୍ତି ମହିଳାଙ୍କ ସହିତ ପ୍ରତି କଥାରେ ବିଶ୍ୱାସଘାତ କରିଛନ୍ତି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ, ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହିତ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ରାଜନୀତି ବଢ଼ିବା ଲାଗିଛି ଏବଂ ସୁଭଦ୍ରା ଭଉଣୀ ଏହାର ଜବାବ ଦେବେ, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନ ପଟ୍ଟନାୟକଙ୍କୁ ପ୍ରଭାତୀ ପରିଡ଼ାଙ୍କର ଟାର୍ଗେଟ। ନିର୍ବାଚନ ପାଖେଇ ଆସୁଛି ଏବଂ ୟାର ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ିବା ଲାଗିଛି। ଗୋଟେ ପଟେ ନିର୍ବାଚନକୁ ନେଇ ହେଭିୱେଟ୍ ନେତାଙ୍କର ନୂଆପଡ଼ା ଗସ୍ତ, ଅନ୍ୟପଟେ ନୂଆପଡ଼ାରେ ରାଜନୀତି ବଢ଼ିବା ଲାଗିଛି, ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଗତକାଲି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବାଣ ଛାଡ଼ିଥିଲେ, ଏହାର ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ଉପନିର୍ବାଚନ ପାଇଁ କମ୍ପୁଛି ବର୍ତ୍ତମାନ ସମୟରେ ନୂଆପଡ଼ା। କେଉଁଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ହେଭିୱେଟ୍ଙ୍କର ପ୍ରଚାର ଭିତରେ ବଢ଼ିବା ଲାଗିଛି ଆରୋପ ପ୍ରତ୍ୟାରୋପ। ଗତକାଲି ନବୀନଙ୍କର ବାଣ ପରେ ଆଜି ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏହା ସହିତ ନବୀନଙ୍କ 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ। ଯିଏ ମିଶନ ଶକ୍ତି ମହିଳାଙ୍କ ସହ ପ୍ରତି କଥାରେ ବିଶ୍ୱାସଘାତ କରିଛି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହିତ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଉପନିର୍ବାଚନ ପାଇଁ ନୂଆପଡ଼ା କମ୍ପୁଛି ଏବଂ ହେଭିୱେଟ୍ଙ୍କର ପ୍ରଚାର ମଧ୍ୟ ବଢ଼ିବା ଲାଗିଛି। ଗୋଟେ ପଟେ ହେଭିୱେଟ୍ ଯେତେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ସେହି ହିସାବରେ ଆଗକୁ ଆଗକୁ ବଢୁଛି। ଗତକାଲି ନବୀନଙ୍କର ବାଣ ପରେ ଆଜି ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି, ଇଏ ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏହା ସହିତ ନବୀନଙ୍କର 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ, ଏକଥା ମଧ୍ୟ ସେ କହିଛନ୍ତି। ଯେ ମିଶନ ଶକ୍ତି ମହିଳାଙ୍କ ସହିତ ପ୍ରତି କଥାରେ ବିଶ୍ୱାସଘାତ କରିଛନ୍ତି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ, ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହିତ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ରାଜନୀତି ବଢ଼ିବା ଲାଗିଛି ଏବଂ ସୁଭଦ୍ରା ଭଉଣୀ ଏହାର ଜବାବ ଦେବେ, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନ ପଟ୍ଟନାୟକଙ୍କୁ ପ୍ରଭାତୀ ପରିଡ଼ାଙ୍କର ଟାର୍ଗେଟ। ନିର୍ବାଚନ ପାଖେଇ ଆସୁଛି ଏବଂ ୟାର ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ିବା ଲାଗିଛି। ଗୋଟେ ପଟେ ନିର୍ବାଚନକୁ ନେଇ ହେଭିୱେଟ୍ ନେତାଙ୍କର ନୂଆପଡ଼ା ଗସ୍ତ, ଅନ୍ୟପଟେ ନୂଆପଡ଼ାରେ ରାଜନୀତି ବଢ଼ିବା ଲାଗିଛି, ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଗତକାଲି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବାଣ ଛାଡ଼ିଥିଲେ, ଏହାର ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା।